ଲୋକ ଗୁଣଟାକୁ ବଢ଼େଇବେନି, ଖୁଣଟାକୁ ବଢ଼େଇବେ। ଆପଣ ଆଜି ସମାଜ ପାଇଁ ଦୁଇଟା ଭଲ କାମ କରିଛନ୍ତି, ତାକୁ ଲୋକ ପ୍ରଚାର କରେଇବେନି। ଆପଣ ଗୋଟେ ସମାଜରେ ଗୋଟେ ନିନ୍ଦିତ କର୍ମ ଗୋଟେ ସାମାନ୍ୟ 100ରୁ 1% କରିଛନ୍ତି, ସେଟାକୁ ପୁରା ତୁଣ୍ଡ ବାଇଦ ସହସ୍ର କୋଷ। ନା, 1903 ମସିହା ପର୍ଯ୍ୟନ୍ତ ଗୀତାଟା ବିଶ୍ୱସ୍ତରରେ ପୂଜା ପାଉଥିଲା। ଯୋଉଠି 1904 ମସିହାରେ ଗୀତାକୁ ନାଲି କପଡ଼ାରେ ବାନ୍ଧି ମୁନ୍ଧି ଥୋଇଦେଲେ କୋର୍ଟରେ, ନିରୋଳ ମିଛ କଥା କହିଦେଇ ଆସିଲେ, ଯାହା କହୁଛୁ ସତ କହୁଛୁ, ସେଇଠି ଗୀତା ନୀରବ। ଆଲେକଜାଣ୍ଡାର ଯେତେବେଳେ ମଲେ, ଅଶୋକ ସମ୍ରାଟ ଯେତେବେଳେ ଓଡ଼ିଶା ଜୟ କରିକି ଧଉଳିଗିରି ଉପରେ ଠିଆ ହେଲେ, ଦେଖିଲେ ଚାରିଆଡ଼େ ଦୟାନଦୀ ରକ୍ତ ନଦୀ ହେଇଯାଇଛି। କହିଲେ ସଂସାରରେ କେହି ରହିଲେନି ପାରୁଷ ମୋର, କିଭାବେ ଭୋଗିବେ ଏ ସମ୍ପତ୍ତି ବାର, ଅର୍ଜିବ କେହୁ ଯେ ଆଉ ଏ ରକ୍ତ ନଦୀ ପରି ଭାସୁଅଛି ଦୟା କେମନ୍ତେ ଦୃଶ୍ୟମ ସହୁରେ। କି ଜ୍ଞାନ ତତ୍ତ୍ୱ ଧ୍ରୁବ ଜାଣିଥିଲା, କି ଜ୍ଞାନ ତତ୍ତ୍ୱ ପ୍ରହ୍ଲାଦ ଶିଖିଲା, କି ଜ୍ଞାନ ତତ୍ତ୍ୱ ଦାସିଆ ଜାଣି, କି ତତ୍ତ୍ୱ ଜ୍ଞାନ ବନ୍ଧୁ ମହାନ୍ତି ପୁଣି। ଏମାନେ ସବୁ କିଛି ତତ୍ତ୍ୱ ଜ୍ଞାନ ଜାଣିନଥିଲେ। ଏମାନେ ନାମରେ କରି ଭରସା, କହଇ ଅଚ୍ୟୁତ ନାମକୁ ଧରିଲେ କେବେ ନ ହୋଇବୁ ନିରାଶା। ମାନେ ଅଭିରାମ କହିଲେନି କି ଆଙ୍କ ଆଖିରୁ କଳି ଯୁଗରେ ସବୁ ପାରା ଛଡେଇ ଦେଇଛି, ପାରା ଛଡେଇ ଦେଇଛି, ସବୁ ଟଙ୍କା ସୁନା ପୁରେଇ ଦେଇଛି, ଯୁଆଡେ ଦେଖିବେ ଟଙ୍କା। ଏ ଧନ ଦେଖି ଦେଖି ସେହି ମରିବେ, ଆଉ ଶେଷ କାଳେ ଭକ୍ତ ତାକୁ ଭୁଞ୍ଜିବେ। କହିଲେ ଯିଏ ବିଟପି ନାରୀର କୁମାର ସବୁ ଧନ ତା ପାଖେ ରଖିଛି, ତାକୁ ଅଳ୍ପ କିଛି ଦିନ ସହାୟ ହେବି, ଅନ୍ତକାଳେ ଧନ ତାର ହରିବି। 25 ମସିହା ବେଳକୁ ଏମିତି ଅବସ୍ଥା ସଂସାରରେ ଆସିବ, ଆମେ ସବୁ ସଂସାରରେ ଆମ ପାଖେ ଥିବ କିନ୍ତୁ ଖାଦ୍ୟ ନଥିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆମ ସହିତ ଅଛନ୍ତି ବାବା ଆଦିତ୍ୟ ନନ୍ଦ। ଆପଣମାନଙ୍କୁ ପରିଚୟର ଆବଶ୍ୟକତା ହିଁ ନାହିଁ, ଆପଣମାନେ ଜାଣିଥିବେ। ମୁଁ ତାଙ୍କ ପ୍ରଥମ ଭିଡ଼ିଓ କରିଥିଲି 2023 ମସିହାରେ। ସେ ଅନେକ ଭବିଷ୍ୟତବାଣୀ ମଧ୍ୟ କହିଥିଲେ ଆଉ ଅନେକ ଭବିଷ୍ୟତବାଣୀ ସତ୍ୟ ମଧ୍ୟ ହେଇଛି। ଆପଣମାନେ ସେ ଭିଡ଼ିଓ ଯଦି ଦେଖିଥିବେ ଏବଂ ଆଜି ମଧ୍ୟ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। ତେଣୁ ଦେଖନ୍ତୁ, ଭିଡ଼ିଓ ବା କୌଣସି ପ୍ରକାର ଯେଉଁ ଆମେ ଗଣମାଧ୍ୟମରେ କାମ କରୁଛୁ ଆଜ୍ଞା, ତାହାର କେବେ ଭୁଲ କହେ ନା, ଭୁଲ ତଥ୍ୟ ଦିଏ ନାହିଁ ଆଜ୍ଞା। ଗୋଟି ଗୋଟି ତଥ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ଯାହା ବି ସେ କହୁଛନ୍ତି ତାଙ୍କ ମନରୁ କହୁନାହାନ୍ତି। କୌଣସି ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ ଆଜ୍ଞା, ତାଙ୍କୁ କୌଣସି ବାଣୀ ହୁଏ ଏବଂ ମହାପୁରୁଷଙ୍କର ତଥ୍ୟକୁ ଯେତେବେଳେ ସେ ଉପସ୍ଥାପନ କରନ୍ତି, ସେ ମାଳିକାର ତଥ୍ୟକୁ ନେଇ ସେ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରନ୍ତି। କୌଣସି ମନ ଗଢ଼ଣ କାହାଣୀ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରନ୍ତି ନାହିଁ, ନିରାଟ ସତ୍ୟ। ତେଣୁ ବାବା ଆଦିତ୍ୟ ନନ୍ଦ ଯାହା କହୁଥିଲେ ବାସ୍ତବିକ ସତ୍ୟ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ତାଙ୍କ ସହିତ କିଛି ଏଇ ମାଳିକାର ତଥ୍ୟ ଏବଂ କିଛି ଭାଗବତ ଏବଂ ଏଇ ରାମାୟଣ ମହାଭାରତ ବିଷୟକି ଆମେ ତା ବିଷୟରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଜୀବନଚର୍ଯ୍ୟା ଏବଂ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାରରେ ନିଶ୍ଚୟ ଆସିବ। ଏବଂ ଆପଣମାନେ ଯାହାକୁ ଆପଣଙ୍କ ଜୀବନ ଯଦି ଆପଣ ତାକୁ ନିଜେ ତାକୁ ଜୀବନ ଉପରେ ଜୀବନରେ ଯଦି ଆପଣ ବ୍ୟବହାର କରିବେ, ନିଶ୍ଚୟ ଆପଣ ଅଗ୍ରଗତି କରିବେ ଏବଂ ଆପଣଙ୍କର ସବୁଥିରେ ଉନ୍ନତି ହେବ। ଆଜ୍ଞା, ଆପଣଙ୍କୁ ନମସ୍କାର ଆଜ୍ଞା।
ଜୟ ଗୁରୁଦେବ।
ବାବା, ଆପଣ ତ ଯାହା ବି କହିଛନ୍ତି ଅନେକ କଥା ଅନେକ ଚ୍ୟାନେଲରେ କହିଛନ୍ତି, ଆଉ ଆପଣ ଆମ ଚ୍ୟାନେଲ ବି କହିଛନ୍ତି। ତେଣୁ ସମସ୍ତଙ୍କୁ ତରଫରୁ ମୁଁ ବି କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଭଳି ଜଣେ ଯୁବା ଏବଂ ଆପଣ ଭଳି ଜଣେ ଏତେ ପ୍ରଜ୍ଞାନ ଜ୍ଞାନର ଅଧିକାରୀର ବ୍ୟକ୍ତି ଆପଣ ଏ ସମାଜରେ ଆସି ପ୍ରସ୍ଫୁଟିତ ହେଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଗୋଟେ କଥା ଦେଖନ୍ତୁ, ମାଳିକା ସମସ୍ତଙ୍କୁ ଆଜିକାଲି ଯେଉଁ ବର୍ତ୍ତମାନ ସମୟରେ ଖାସ କରିକି ଓଡ଼ିଶାରେ ମାଳିକା ଆମେ ଦେଖନ୍ତୁ, ମୁଁ ଭାଗବତ କରିବାକୁ ଚେଷ୍ଟା କଲି, ରାମାୟଣ କରିବାକୁ ଚେଷ୍ଟା କଲି, ମହାଭାରତ ଉପରେ କରିବାକୁ ଚେଷ୍ଟା କଲି, କିନ୍ତୁ ଲୋକମାନେ ତାକୁ ଶୁଣୁନାହାନ୍ତି, ଗ୍ରହଣ କରୁନାହାନ୍ତି। ଏବେ ଗୋଟିଏ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ବୋଲି ଜଣେ ଅଛନ୍ତି ନେମାଳରେ, ତାଙ୍କ ସହିତ ଭିଡ଼ିଓ କଲି। ଏତେ ସୁନ୍ଦର ତତ୍ତ୍ୱ, ଭାଗବତ ତତ୍ତ୍ୱ, ଗୀତା ଏବଂ ବେଦ ଉପରେ ସେ କହିଛନ୍ତି, ମାନେ ଅତି ସୁନ୍ଦର ପ୍ରସଙ୍ଗ, କିନ୍ତୁ ଲୋକ ତାକୁ ଶୁଣିଲେ ନାହିଁ। ମାନେ ଏତେ ସୁନ୍ଦର, ଯେଉଁଦିନ ମୁଁ ତାଙ୍କ ଭିଡ଼ିଓ ଦେଖିଲି ମୁଁ କାନ୍ଦି ପକେଇଲି ସେଦିନ, କିନ୍ତୁ ତାଙ୍କ ଭିଡ଼ିଓ ଦେଖିଲେ ନାହିଁ। ଏତେ ଜ୍ଞାନର ଅଧିକାରୀ, ଯଦି ଆପଣ କେବେ ଯାଆନ୍ତି ନେମାଳ, ମୁଁ ଆପଣଙ୍କ ସହିତ ତାଙ୍କ ଦେଖା ସାକ୍ଷାତ କରେଇଦେବି, ଶ୍ୟାମସୁନ୍ଦର ଷଡ଼ଙ୍ଗୀ। କିନ୍ତୁ ଏ ମାଳିକା ଲୋକଙ୍କର କ'ଣ ପାଇଁ ଉତ୍କଣ୍ଠା? ଫେର ମାଳିକା ଉପରେ ଗାଳି ଦଉଛନ୍ତି, ମାଳିକାକୁ ଦେଖୁଛନ୍ତି, ମାନେ ଯୋଉ ପତ୍ରରେ ଖାଉଛନ୍ତି ସେଇ ପତ୍ରରେ ଫେରେ।
ମୁଁ ବର୍ତ୍ତମାନ ଗୋଟେ କରିବି, ଚାଲ ସେ ଅନନ୍ତ ଗାଦିଟା ଉପରେ ବସିକିରି ହେଲେ ତମେ ଗୋଟେ ଭିଡ଼ିଓ କରିଦେବ।
ଆଜ୍ଞା।
କାଲି ସକାଳକୁ 5 ଲକ୍ଷ ହେଇଯାଇଥିବ। କୋଉଥିପାଇଁ କହିଲି ଶୁଣ, ଆମ ବର୍ତ୍ତମାନ ଗୋଟେ ଏ ପ୍ରକାର କୁସଂସ୍କାରବାଦ ସ୍ଥାପନ ହେଇଛି, ଲୋକ ଗୁଣଟାକୁ ବଢ଼େଇବେନି, ଖୁଣଟାକୁ ବଢ଼େଇବେ। ଆପଣ ଆଜି ସମାଜ ପାଇଁ ଦୁଇଟା ଭଲ କାମ କରିଛନ୍ତି, ତାକୁ ଲୋକ ପ୍ରଚାର କରେଇବେନି। ଆପଣ ଗୋଟେ ସମାଜରେ ଗୋଟେ ନିନ୍ଦିତ କର୍ମ ଗୋଟେ ସାମାନ୍ୟ 100ରୁ 1% କରିଛନ୍ତି, ସେଟାକୁ ପୁରା ତୁଣ୍ଡ ବାଇଦ ସହସ୍ର କୋଷ। ତା ସମ୍ୟକ ଧାରଣା ମହାପୁରୁଷ ଦେଲେ, ମାନେ କହିଲେ ବିଚାରି ଅଚ୍ୟୁତ କହି ନିନ୍ଦା ବାଜିବ ଏ ଜଗତ ମହି, ଯାଇ ଫୁଲଲୋ ଭାବ ଗମ୍ୟ ତତ୍ତ୍ୱ ବାବୁ ନାହିଁ। ଭାରେ ଭାବ, ଗରେ ଗମ୍ୟ, ପରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବରେ ଗମନ କରି ବ୍ରହ୍ମତ୍ୱକୁ ମିଳିଲେ ଯାଇ ତତ୍ତ୍ୱ ପ୍ରାପ୍ତି ହୁଏ। ସେଟା ହେଉଛି ଭାଗବତ। ତେଣୁ କରିକିରି ଭାଗବତ ରାମାୟଣ ଏଇ ଯେଉଁ ଚାରି ଚାରି ଅକ୍ଷର 8 ଅକ୍ଷର, ତାକୁ ଲୋକ କେହି ଜାଣିବେନି।
ସେଇଥିପାଇଁ କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଧାରାଗାର ଧରି ଯେତକ ରହିବେ, ଝାଡ଼ଖଣ୍ଡ ମାଡ଼ି ଯେତକ ରହିବେ, କୂଳକୁ ବିହନ ସେଇ। ଉତ୍ତରେ ସାଜିବ, ଲୋକ ସମସ୍ତଙ୍କ ମୁହଁରେ ଉତ୍ତର ଦେବେ। ଦକ୍ଷିଣେ ଗାଜିବ, ବିନା ଦକ୍ଷିଣାରେ କିଛି ହବନି। ପୂର୍ବେ ନ ରହିବେ କେହି, ପୂର୍ବ କାଳର ଭାଗବତ ରାମାୟଣ କିଛି ରହିବନି। ଝାଡ଼ଖଣ୍ଡ ମାଡ଼ି ଯେତକ ରହିବେ, କୂଳକୁ ବିହନ ସେହି। ଇଏ ଝାଡ଼ ଜଙ୍ଗଲରେ ଯିଏ ରହିଥିବେ ସହସ୍ରାକୁ ଧ୍ୟାନ କରିକିରି, ସେମାନେ ହେବେ କୂଳକୁ ବିହନ। ତାର ସମ୍ୟକ ଧାରଣା କହିଲେ ପୂର୍ବ ପୁରାଣ ପ୍ରତୀକ୍ଷା କିଛି ନ ରହିବ, ଏକୋଇ ଆତ୍ମଜ୍ଞାନରେ ସର୍ବ ରହିଥିବ। ତେଣୁ କରିକିରି ପୁରୁଣା ଜ୍ଞାନ ଗୀତା ଏସବୁ ଲୋକମାନେ କେତେବେଳେ ବନ୍ଦ ହେଲା ନା 1903 ମସିହା ପର୍ଯ୍ୟନ୍ତ ଗୀତାଟା ବିଶ୍ୱସ୍ତରରେ ପୂଜା ପାଉଥିଲା। ଯୋଉଠି 1904 ମସିହାରେ ଗୀତାକୁ ନାଲି କପଡ଼ାରେ ବାନ୍ଧି ମୁନ୍ଧି ଥୋଇଦେଲେ କୋର୍ଟରେ, ନିରୋଳ ମିଛ କଥା କହିଦେଇ ଆସିଲେ, ଯାହା କହୁଛୁ ସତ କହୁଛୁ, ସେଇଠି ଗୀତା ନୀରବ। ଈଶ୍ୱର ଆଲ୍ଲାହ ତେରେ ନାମ ସବକ ସନ୍ମତି ଦେ ଭଗବାନ, ଏଟା ମୂଳରାମ ଧୁନ ନୁହଁ। ତେଣୁ କରିକିରି ଆମ ସନାତନ ଧର୍ମୀ ମାନେ ଆଜି ଆମେ ବହୁତ ଜୋରରେ ଚିତ୍କାର କରୁଛେ, ହିନ୍ଦୁ ବଚାଅ, ହିନ୍ଦୁ ବଚାଅ, ହିନ୍ଦୁ ବଚାଅ। କିନ୍ତୁ ଆମେ ନିଜେ ହିନ୍ଦୁ ହେଇକିରି ଆମେ ହିନ୍ଦୁତ୍ୱକୁ ନଷ୍ଟ କରୁଛେ, ଆମେ ସେଟା ଜାଣିପାରୁନେ। ଆମେ ନିଜେ ମୁହଁରେ କହୁଛେ ହିନ୍ଦୁ ବଚାଅ, କେତେଟା ଲୋକ ହିନ୍ଦୁତ୍ୱର ପରିଚିତ ଆଜି ରଖୁଛନ୍ତି? ଓଡ଼ିଶା ଓଡ଼ିଆରେ ମହାତ୍ମା ଗାନ୍ଧୀ କହିଥିଲେ, କହିଲେ କାଟିକି କୁଟିକିରି ଖାଅ, କାଟିକି ପିନ୍ଧ। ଆମେ ତାକୁ ପାଳନ ନ କରିକିରି ଭଲ କଟା ପିନ୍ଧିଲେ। ଏବେ ଓଲଟିଣ ଦେଖ,
ଫଟା ପ୍ୟାଣ୍ଟ।
କୁଟିକିରି ଖାଅ, ଭଲିକିରି କୁଟିକି ଲୋକଙ୍କୁ ଖାଉଛେ, ଓଲଟେଇ ଦେଲେ ପଦକୁ। ତେଣୁ କରିକିରି ସେ ଯୋଉ ପରିକଳ୍ପନା ଆମ ଭିତରେ ତାହା ରହିଲାନି। ଆମେ ସବୁ କୁସଂସ୍କାରବାଦରେ ଚାଲିଲେ, କୁମନ୍ତବ୍ୟ ଦେଲେ। ତେଣୁ କରିକିରି ସୁରାସୁରିକି ଚିନ୍ତିଲେ, ଅଜ୍ଞାନୀ ଧରିଲେ, ଅଜ୍ଞାନୀ ହୋଇ ପ୍ରବଳ ଜନ ଯେ ମାତିଲେ। ସେଇଥିପାଇଁ
ମତେ ଜଣେ ମୋର ମିତ୍ର କହିଲେ, ତୁ ମାଳିକା କରୁଛୁ ଆଉ ତୁ କ'ଣ ମରିବୁନି? ମୁଁ କହିଲି ମୁଁ ବି ମରିବି ନା, ମୁଁ ମୋର ମଦ ଖାଉଛି, ଏସ୍ କରୁଛି, ତୁ ମାଳିକା ବି କହୁଛୁ, ତୁ ବି ଦିନେ ମରିବୁ। ମୁଁ ମଦ ଖାଇଲି, ମୋର ଯୋଉ ଇଚ୍ଛା ଅଛି ମୋର ପୁରା କଲି, ମୁଁ ଏସ୍ କଲି, ମଲି, ଅସୁବିଧା କ'ଣ ହେଲା?
ତାକୁ ମହାପୁରୁଷ କହିଲେ ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟ ମେତାତ ପଶୁ ନରଣମ। ଆହାର ନିଦ୍ରା ଭୟ ମୈଥୁନ। ଆଲେକଜାଣ୍ଡାର ଯେତେବେଳେ ମଲେ, ଅଶୋକ ସମ୍ରାଟ ଯେତେବେଳେ ଓଡ଼ିଶା ଜୟ କରିକି ଧଉଳିଗିରି ଉପରେ ଠିଆ ହେଲେ, ଦେଖିଲେ ଚାରିଆଡ଼େ ଦୟାନଦୀ ରକ୍ତ ନଦୀ ହେଇଯାଇଛି। କହିଲେ ସଂସାରରେ କେହି ରହିଲେନି ପାରୁଷ ମୋର, କିଭାବେ ଭୋଗିବେ ଏ ସମ୍ପତ୍ତି ବାର, ଅର୍ଜିବ କେହୁ ଯେ ଆଉ ଏ ରକ୍ତ ନଦୀ ପରି ଭାସୁଅଛି ଦୟା କେମନ୍ତେ ଦୃଶ୍ୟମ ସହୁରେ। ଏ ତ କିଏ ଅର୍ଜନ କରିବ? ଶହ ଶହ ମୁଁ ଅର୍ଜନ କରି ଚାଲିଗଲି। ସେଇଥିପାଇଁ ତ ଆଲେକଜାଣ୍ଡାର କହିଲେ, ଯେତେବେଳେ ମୋର ଉଠିବ କୋକେଇ, ନଉଥିବ ମତେ ହଲେଇ ଝୁଲେଇ, ହାତ ଦୁଇ ମୋର ଲଖିବ ମେଲେଇ, ଏହା ଦେଖି ଜନ ଜଗତର କହିବେ ଆସିଥିଲା ଶୂନ୍ୟ ଗଲା ଶୂନ୍ୟ ହୋଇ। ଯୋଉ ମଣିଷଟି ଏକଥା କହୁଛି ସେ ଭାବି ପାରୁନି ଆଜି ମୁଁ ମଦ ଖାଇ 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 ଖାଇକିରି ସବୁ ଅର୍ଜନ ବହୁତ ଅର୍ଜନ କରିଦେଲି, କିନ୍ତୁ ଗଲାବେଳକୁ ମୁଁ ଶୂନ୍ୟ ହେଇକି ଯିବି, କିଛି ନାହିଁ, ସନ୍ତର୍ପତା କିଛି ନାହିଁ। ଗଧ ଭଳିଆ ମଣିଷ ଖଟୁଛି, ଘୁଷୁରୀ ଭଳିଆ ଖାଉଛି, କଳିଯୁଗର ଲୋକ। ତେଣୁ କରିକିରି ଆମର ସନ୍ତର୍ପତା ମନ ଭିତରେ ନାହିଁ ଯେ, କିନ୍ତୁ ଆମେମାନେ ଖାଲି ବର୍ତ୍ତମାନ ଅର୍ଜନ କରିବାକୁ ଲାଗିଛେ, ଗଧ ଭଳିଆ ଖଟୁବା, ଘୁଷୁରୀ ଭଳିଆ ଖାଇବା। ତା ଭିତରେ ଆମର ଜ୍ଞାନ, ଧର୍ମ, ତତ୍ତ୍ୱ, ତଥ୍ୟ କିଛି ନାହିଁ। କିଛି ନ ରହୁ ମଣିଷ ଭିତରେ। କି ତତ୍ତ୍ୱ, କି ଜ୍ଞାନ ତତ୍ତ୍ୱ ଧ୍ରୁବ ଜାଣିଥିଲା, କି ଜ୍ଞାନ ତତ୍ତ୍ୱ ପ୍ରହ୍ଲାଦ ଶିଖିଲା, କି ଜ୍ଞାନ ତତ୍ତ୍ୱ ଦାସିଆ ଜାଣି, କି ତତ୍ତ୍ୱ ଜ୍ଞାନ ବନ୍ଧୁ ମହାନ୍ତି ପୁଣି। ଏମାନେ ସବୁ କିଛି ତତ୍ତ୍ୱ ଜ୍ଞାନ ଜାଣିନଥିଲେ। ଏମାନେ ନାମରେ କରି ଭରସା, କହଇ ଅଚ୍ୟୁତ ନାମକୁ ଧରିଲେ କେବେ ନ ହୋଇବୁ ନିରାଶା। ଆମେ ଟିକେ ନାମକୁ ଧରିବା, ନାମ ସତ୍ୟ ଜଗତ ମିଥ୍ୟା। ବର୍ତ୍ତମାନ ନାମକୁ ବି ବିକ୍ରି କରିଦେଲେ ବ୍ରାହ୍ମଣ ମାନେ ଏଠି ଛାଡ଼ିବ ବେଦ, ଆହାର କରିବେ କୁକୁଡ଼ା ମଦ।
ଆଜ୍ଞା, ଗୋଟେ କଥା ଯେ ଯଦି ଆମେ ଲୋକମାନେ ଭାବନ୍ତି ଯେ ମନ୍ଦିରକୁ ଗଲେ, ଭଗବାନ ପାଖକୁ ଗଲେ ଆମେ ଭଲ ସେଓ ବା ଆପଲ୍ ଚଢ଼େଇଲେ ବା କଦଳୀ ଚଢ଼େଇଲେ ବା ଭଲ ଅଗରବତୀ ଧୂପକାଠି ନେଲେ ଠାକୁର ପ୍ରସନ୍ନ ହେବେ, ଠାକୁର ଆମକୁ ବର ଦେବେ, କ'ଣ ବାସ୍ତବିକ କ'ଣ ଏଇଟା ସତ୍ୟ?
ତାକୁ ଭାଗବତରେ କହିଲେ, ମୋର ଜିନିଷ ମତେ ଦେଇ ମଝିରେ ମଧ୍ୟସ୍ଥି ବୁଲାଇ, ତୁ କିସ ଦବୁ ବାରେ ମତେ ସକଳ ଦ୍ରବ୍ୟ ମୋର ହିତେ, ଏ ଚରାଚରକୁ ଅଂଶା ଅଂଶ ମୁହିଁ ସୃଷ୍ଟି ସମ୍ଭବ ଜାଣ ଦେଇ। ଆମେ ମଣିଷ ହଉଛେ ବସ୍ତୁବାଦୀ, ଆମେ ହଉଛେ ବସ୍ତୁବାଦୀ। ଆମେ ବସ୍ତୁଟିଏ ଦେଇ ଆମ ଇଷ୍ଟଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁ। ଅଚ୍ୟୁତାନନ୍ଦ ଅରୂପକୁ ଧ୍ୟାନ କରୁଥିଲେ। ଆମକୁ ରୂପ ପୂଜା କାହିଁକି ଦିଆହେଲା? ଆମେ ଯେମିତି ଆମେ ଭଗବାନଙ୍କୁ ସେମିତି ଗଢ଼ିଲେ ଆମେ ଆମ ସୁଖ ଦୁଃଖର ବିନିମୟ ତାଙ୍କ ସାଙ୍ଗରେ କରିପାରିବା। ସେଥିପାଇଁ ଆମେ କିଛି ବସ୍ତୁତାକୁ ପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ଦେଇଛେ। ନହିର କେବଳ ବସ୍ତୁତାରେ ପ୍ରଭୁ ପ୍ରସନ୍ନ ନୁହଁ, ପ୍ରଭୁ ଇଏ ବସ୍ତୁରେ ପ୍ରସନ୍ନ। ଆରେ ଏ ମନ୍ଦିରଟାକୁ ତ ଚକଚକି କରି ସଜେଇଛୁ, ଇଏ ହୃଦୟ ମନ୍ଦିରକୁ ଚକଚକ କରି ସେ ଛାଁ ଚକଚକ ହେଇକି ଆସିବ। ସେଥିପାଇଁ କହିଲେ ହୃଦୟ ଚକ୍ରରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଅନ୍ୟ ନାହିଁ ଜକଜକ ନେତ୍ରକୁ ଫେଡ଼ି ଆବରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ତାକୁ ହୃଦୟ, ତାକୁ ହୃଦୟ ଚକ୍ରରେ ତାକୁ ଦେଖିବାକୁ ଗଲେ କହିଲେ ହୃଦୟାଶ୍ରୀ ମନୁଷ୍ୟାଣାଂ ଦର୍ଶନଂ ଯଦ୍ୟପି ହିତୈ ହୃଦୟା ଦର୍ଶନ ଏବ ସୃଷ୍ଟି ସାରସ୍ୟ ସମ୍ଭବା।
କହିଲେ ହୃଦୟ ଚକ୍ରରେ ଯଦି ଆମେ ଦର୍ଶନ କରିବା, ତାହେଲେ ସୃଷ୍ଟି ସବୁ ସମ୍ଭବ ହେଇପାରିବ ଆମ ପାଇଁକି। ଯଦି ଆମେ ହୃଦୟକୁ ସମ୍ଭବ ନ କରିପାରିଲେ, ତାହେଲେ ସୃଷ୍ଟି ଆମ ପାଇଁ ଅସମ୍ଭବ। ଦାରୁଟା ବି ଆମକୁ ଦୁବ ଭଳିଆ ହେଇଯିବ ଯଦି ହୃଦୟ ଚକ୍ରରେ ଦେଖିବା। ଯଦି ହୃଦୟ ଚକ୍ରରେ ନ ଦେଖିଲେ, ସେଥିପାଇଁ କହିଲା ଯେମନ୍ତେ ମାନେ ଅଭିରାମ କହିଲେନି କି ଆଙ୍କ ଆଖିରୁ କଳି ଯୁଗରେ ସବୁ ପାରା ଛଡେଇ ଦେଇଛି, ପାରା ଛଡେଇ ଦେଇଛି, ସବୁ ଟଙ୍କା ସୁନା ପୁରେଇ ଦେଇଛି, ଯୁଆଡେ ଦେଖିବେ ଟଙ୍କା। ତମେ ତ ଆଗକୁ ପ୍ରଶ୍ନ ଦେଖ ବାବା, ସଂସାରରେ ଲୋକ କହୁଛନ୍ତି ଆଜ୍ଞା ଆମେ ତ ଯେତେ ଭଲ କାମ କରୁଛୁ ଭାରି ଖରାପରେ ରହୁଛୁ, ଆମ ପାଖେ ଧନ ନାହିଁ ଜନ ନାହିଁ କିଛି ନାହିଁ, ଆମେ ନିରକ୍ଷର ହେଇ ବୁଲୁଛୁ।
ବିରାଟ ସତ୍ୟ।
ତାକୁ ଠାକୁର ଅଚ୍ୟୁତ କହିଲେ ବିଟପି ନାରୀର ଯେଉଁ କୁମର ଧନ ରଖିଥିବି ତାଙ୍କ ପାଶର, ଏ ଧନ ଦେଖି ଦେଖି ସେହି ମରିବେ, ଆଉ ଶେଷ କାଳେ ଭକ୍ତ ତାକୁ ଭୁଞ୍ଜିବେ। କହିଲେ ଯିଏ ବିଟପି ନାରୀର କୁମର ସବୁ ଧନ ତା ପାଖେ ରଖିଛି, ତାକୁ ଅଳ୍ପ କିଛି ଦିନ ସହାୟ ହେବି, ଅନ୍ତକାଳେ ଧନ ତାର ହରିବି। ଯେଉଁମାନେ ବିଟପି ନାରୀର କୁମର, ମୁଁ ସବୁ ଧନ କୋଠା ଗାଡି ବାଡେଇ ଦେଇଛି, ସେମାନେ ସବୁ ମଲା ବେଳକୁ ସେ ସବୁ ଖସିଯିବେ।
ଚୋର ଧନ ମାନ ଚୋରା ଧନ ମାନ ରାଜନ ହରିବ, ପୋତା ଧନ ହରିବ ବାସୁକି।
ବାସ୍।
ଯୋଉ ହରଣ ହେଲା ଏବେ ଦେଖିବେ ମଦ ମାଫିଆ କତରୁ 400 କୋଟି ଟଙ୍କା ଯୋଉ ଜବତ ହେଲା, ଗଲା, ସବୁ ଗଲା।
ଗଲା। ସେଇଥିପାଇଁ କହିଲେ ଥିଲା ଧନ ତୋର ଚୋର ଖଣ୍ଟ ଖାଇଯିବେ, ଥୋଇଲା ଧନ ତ ସ୍ତ୍ରୀ ପୁତ୍ର ଭୁଞ୍ଜିବେ। ତୁ କେତେ ରଖିଛୁ ଧନ? ଲଙ୍କାରେ ତ ରାବଣ ପାଖେ ତ ଧନ ଥିଲା, ଆମେ ଆଜି ସୁନା ରୂପା ଆଲମାରି ଭିତରେ ରଖୁଛେ, ରାବଣ ରୋଡରେ ଖେଳେଇ ଦେଇଥିଲା। ରାବଣ କଣ ନେଇ ସଂସାରରେ ଗଲା? ସ୍ୱର୍ଣ୍ଣ ଲଙ୍କା। ଆମେ ଲଙ୍କା ଗୋଟାଏ ବି ସୁନାର କରିପାରୁନେ, ସେ ସୁନାରେ ସମ୍ପୂର୍ଣ୍ଣ ଲଙ୍କାଟାକୁ ସୁନାରେ କରିଦେଇଥିଲା, ଆମେ ଲଙ୍କା ଗୋଟେ ସୁନାରେ କରିପାରୁନେ।
ତାର ସବୁ ସୁନାରେ ଥିଲା।
ତେଣୁକରି ସେ କଣ ନେଇ ସଂସାରରେ ଗଲା? ଏମିତି ତ ବର ଦେଇଥିଲେ ଶିବି ରାଜାଙ୍କୁ, ଶିବି ରାଜା ଯାହାକୁ ଛୁଇଁବେ ତାକୁ ସୁନା ହେଇଯିବ। ଲାଷ୍ଟକୁ ଖାଦ୍ୟ ବି ଛୁଇଁଲେ ସୁନା ହେଇଗଲା, ପାଣି ବି ଛୁଇଁଲେ ସୁନା ହେଇଗଲା। 25 ମସିହା ବେଳକୁ ଏମିତି ଅବସ୍ଥା ସଂସାରରେ ଆସିବ, ଆମେ ସବୁ ସଂସାରରେ ଆମ ପାଖେ ଥିବ କିନ୍ତୁ ଖାଦ୍ୟ ନଥିବ।
ଜୟ ହୋ ପ୍ରଭୁ ଅଚ୍ୟୁତାନନ୍ଦଙ୍କର, ପଞ୍ଚସଖାଙ୍କର ଜୟ ହୋ।